ବାଡେଇ କଚାଡି ହଉଛ।
କାହିଁକି?
2-3 ବର୍ଷ କରୋନାରେ ଗାଇ ନଥିଲା, ଆଜି ସେ ଛଡେଇ ଦବ କିଛି ଆଜି, ଆଉ କଣ ଅଛି?
ଆରେ, ଏଇ ପେଟ ଚାଖଣ୍ଡକ ପାଇଁ ସବୁ ନାଟ।
ହଁ।
ହାଁ? ତମେ କଣ, ମୁଁ କଣ, ସିଏ କଣ, ଯିଏ ହଉନା କାହିଁକି? ହାଁ?
ହଁ, ଡେଉଁଛ।
ବାପା ଭାଗବତ ପ୍ରମାଣ କଲା।
ଆମକୁ ଅନେଇକି ଡେଉଁଛ।
ହେଁ? ଜଗନ୍ନାଥ ଶପଥ ଲେଖିଲେ, ପୁଅ ମତେ କହୁଛନ୍ତି ବାପା, ଯାବତ ନ ପୁରେ ଉଦର ଭାଇ ଭାଇ, ତାବତ ଜ୍ଞାନ ନାହିଁ ମୋର।
ତାବତ ଜ୍ଞାନ ନାହିଁ ମୋର। ଏ ରହ ଦେଖ ଡିସ୍ ବ୍ରେକ୍ ବାପ।
ଆରେ କୁଆଡେ ଯାଉଛୁ? ମତେ ଚାହ ବାପା, ଏ ଉଦର ଚାଖଣ୍ଡକ ନ ପୁରିଲେ ଜ୍ଞାନ ବାହାରିବ କି? ଉଦର ଚାଖଣ୍ଡ ପୁରିବାକୁ ହେଲେ ଠଣ ଠଣ ଗୋପାଳ ଦରକାର। ପଇସା ନଥିଲେ କଣ ହବ? ସବୁ ସେଇ ଗୋପାଳ ଦରକାର। ହାଁ? ହଉ, କୋତ୍ର ବସତ ମାଧବ ଆଜ୍ଞା, ପ୍ରଶ୍ନ ସରିଗଲା, ଉତ୍ତର ମାଗିବା। ହଁ।
ମୂଳ ଅକ୍ଷର।
ଢଟ ଦିଅ ଦିଅ।
ହଁ।
ତୁମର?
ମୋର କ।
ତୁମର? ଏ ତୁମର ବା।
ହଁ।
ମୋ ମଉସା ପାଖକୁ ଯିବି। ମଉସା, ଆପଣଙ୍କର ଦିଅ, ମୁଁ ମିଶାଇବି। ଅକ୍ଷର ମିଶାଇଲେ ପୁଣି ଆଣିବି, ଦେବତା ଦେବୀଙ୍କୁ ଆଣି ଆଶୀର୍ବାଦ କରିବି ପୁରା ଆପଣଙ୍କୁ। କୁହ, ଦିଅ। ନାଇଁ ନାଇଁ, ମୋ ବାପାଙ୍କର ହଉଛି ସି। ଭୁଲ କଲେ। ତୁମର?
ନି।
ହଁ, ଝ କ ଡ ବା ସି ନି, ଝଙ୍କଡ ବାସିନୀ, ଜଗତ ଜନନୀ, ଅଭୟ ବରଦାୟିନୀ, ଶକ୍ତି ପ୍ରଦାୟିନୀ, ମଙ୍ଗଳକାରିଣୀ ମା ଶାରଳା ସମସ୍ତଙ୍କର ମଙ୍ଗଳ ବିଧାନ କରିବେ ସର୍ବସ୍ମିନି କାଳେ। ବଲ ମୁକ୍ତ କଣ୍ଠେ ଆନନ୍ଦ ଏକ ବାର।
ତମର ପୁଛା ପୁଛେଲି।
ତୋ ଭକତ ତାଲିକାରୁ ମୋ ନାକୁ କାଟି ଦେ।
ବାବା।
ତୋ କରୁଣ ଭଣ୍ଡାରକୁ ବଡ ଦାଣ୍ଡରେ ବାଣ୍ଟି ଦେ। ତୋ ଭକତ ତାଲିକାରୁ
ମୋ ନାକୁ କାଟି ଦେ, ତୋ କରୁଣା ଭଣ୍ଡାରରୁ ବଡ଼ ଦାଣ୍ଡରେ ବାଣ୍ଟି ଦେ।
କଳା ଠାକୁର, ଦୁଃଖ ତ ହେଲାଣି ଅତି ନିନ୍ଦର।
ମୋର କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର।
ତୋ ଭକତ
ତାଲିକାରୁ ମୋ ନାକୁ କାଟି ଦେ, ତୋ କରୁଣା ଭଣ୍ଡାରରୁ ବଡ଼ ଦାଣ୍ଡରେ ବାଣ୍ଟି ଦେ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ତୋ ଭକତ ତାଲିକାରୁ
ଅତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର।
ତୋ ଭକତ ତାଲିକାରୁ
ଭକ୍ତ ଯାଇ ବସିଅଛି ଅନେକ ଦୂରରେ,
ତୋ ଭକତ ତାଲିକାରୁ
ଲୟ ଲଗାଇଛି ଜଗବନ୍ଧୁଙ୍କ ପୟରେ।
ତୋ ଭକତ ତାଲିକାରୁ
କାହାକୁ ରଖିଛ ହରି କେଉଁ ବିପଦରୁ,
ତୋ ଭକତ ତାଲିକାରୁ
ବେଳକୁ ଚାହିଁ ପାଇଁ ହେଲ ମହାମେରୁ।
ତୋ ଭକତ ତାଲିକାରୁ
ମୃଗୁଣୀକୁ ରକ୍ଷା କଲ ବ୍ୟାଧ ବେଢୁ ବେଢୁ,
ତୋ ଭକତ ତାଲିକାରୁ
ଦ୍ରୌପଦୀକୁ ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ,
ତୋ ଭକତ ତାଲି
ଭୀମକୁ ରଖିଲ ଜରା ସଙ୍ଗେ ଲଢୁ ଲଢୁ।
ତୋ ଭକତ ତାଲି
ଏହିପରି କେତେ ଭକ୍ତ ଦେଇଅଛ ତାରି,
ତୋ ଭକତ ତାଲିକାରୁ
କାହିଁ ପାଇଁ ନ ଶୁଣୁଛ ଦୁଃଖିନୀ ଗୁହାରି?
ନଡ଼ିଆରେ ଲାଗିଥାଉ ନାଳି ଲୋ ବୁଢ ଛେଳି, ନଡ଼ିଆରେ ଲାଗିଥାଉ ନାଳି, ନଡ଼ିଆରେ ଲାଗିଥାଉ ନାଳି ଲୋ ବୁଢ ଛେଳି, ନଡ଼ିଆରେ ଲାଗିଥାଉ ନାଳି।
ଏଇ!
ଧୀରେ ଧୀରେ ଯିବୁ କିଆ ବୁଦାକୁଲ,
ଧୀରେ ଧୀରେ ଯିବୁ କିଆ ବୁଦାକୁଲ।
ନଈ କୋଠ ଆଡ଼େ ଗଳି ଗଳି।
ଏଇ! କଣ ମୋର ପକଉଛୁ?
ଏଠିକା।
ଏଠି।
ଏଠିକା।
କାନ ଧରିବ, ଏଠିକି ଆସିବ।
ମୁଁ?
ହଁ।
ମରଣ ହଉନି ରେ ପଡା।
ମାଇ, ତୁ ମନୁ।
ଧକୁ।
ଦେଇ।
ମୁଁ କୋଉଟା ପଦ ଛାଡିଥିଲି, କଣଟା ବୋଲିଥିଲି, ତମେ କଣ ବୋଲିଲ?
ନଡ଼ିଆରେ ଲାଗିଥାଉ ନାଳି।
ଲୋ ବୁଢ ଛେଳି।
ମୁଁ କଣ ଏଇଟା ବୋଲିଥିଲି?
ମୁଁ ଜମା ଗାଇ ନଥାନ୍ତି ଲୋ ଦେଇ, ଏଟା ମୋ ଦୋଷ ନୁହଁ, ସବୁ ଦୋଷ ମାଇଁର।
ଆଉ କାହାର?
ଏ ମୋର କଣ ଦୋଷ?
ମାଇ କଣ କଲା କି?
ମାଇଁ 7-8 ଥର ଅନେଇ ସାରିଲାଣି ମୋ ଆଡକୁ। ତମକୁ ଅନେଇଛି 7-8 ଥର ଅନେଇ ସାରିଲାଣି।
ହଁ, କଣ କହିଲା ମାଇ?
ମାଇଁ କହିବା କଥା ଭଣଜା, ଆଉ ମ୍ୟାଡାମ ଯୋଉ ଢୁଆ ଦେଲେ ହିଟ୍ ହଉନି, ତୁ ଉଠିକିରି ପଦେ ଗାଉ।
ହଁ ହଁ, ଆ ମୁଁ କଣ ହିଟ୍ ଜାଣିଛି କି?
ନା, ତମେ ସେ ହିଟ୍ କୋଉଠି ଜାଣିବ?
ମୁଁ ସେଇ କଥା ବା, ମୁଁ କଣ ହିଟ୍ ଜାଣିଛି?
ନା।
ତମେ ଜାଣିଛ ନା ଆଉ।
ହଁ,
ହଁ, ଏଇଟା କଣ ସେଇ ହିଟ୍?
ଆଉ ସେଇଠି ବା
ଏଇଟା ସେଇ ହିଟ୍। ରଖ,
ଏ
ମୁଁ ରଖିବି,
ବସ।
ଏଟା ହଉନି,
ବସିବି।
ନା
ଏଟା ହେଲାନି,
ହେଲାନି ଏଟା।
ନାଇଁ, ତମେ ବସ।
ଏଟା ହେଲାନି।
ଆମକୁ ସାଇଟ୍ ଦିଅ ରେ, ସାଇଟ୍ ଦିଅ।
ବାପ, କାଇଁ ତମେ କିଏ କି?
ଧକୁ, ମୁଁ
କିଏ
କଣ ଭାବୁଛ କଣ
ସାଇଡ ଦେବି।
ତମେ?
ତମେ?
ତମେ କିଏ?
ଆମେ ତ କାକୁଡି ବାଲା, ଆମକୁ
ସାଇଟି ଦିଅ ରେ, ଆମେ ତ କାକୁଡି ବାଲା।
ଆମେ ତ ଅତି କାକୁଡି ପାର କରେଗା, ତିନି ଛୁରୀ, ପିତ୍ତ ଲୁଣ, ଲଙ୍କା ଗୁଣ୍ଡ, କୈଳାସପତି, ଗଣେଶ ପିତା, ପାର ଘଇତା, ପାର ଘଇତା,
ହଁ, पार करेगा, पार करेगा, पार करेगा, पार करेगा, पार करेगा, पार करेगा। କଣ କହିଲୁ? ତତେ ତୁ ମରୁନୁ ରେ ପଡା।
ଧକୁ, ଏଇଠିକି ଆସ। କଣ କୈଳାସ ପିତା?
ପାର ଘଇତା। ମୁଁ ମାଇଁ ମୁଁ କହିଛି, ମୁଁ
ତୁ ମରୁନୁ ରେ।
ତମେ କହିଲ, ଆଉ କିଏ କହିଲା?
ହେ ଦୋଷ ମୋର ନୁହଁ, ମାଇଁ ତ ଆଉ
ଆରେ ହତ ଲଖମା, ଆରେ ମୁଁ କଣ କଲି?
ମାଇ ସବୁ କହିଲା।
ମାଇଁ ଆଉ ସବୁ ମାଇଁର ଦୋଷ।
ଏନେ ମୁଁ କଣ କଲି?
ମାଇ କଣ କଲା?
ମାଇଁ ଦୋଷ, ମାଇଁର ଦୋଷ,
ମାଇର ଦୋଷ। ଏ ମାଇ, କଣ ଏମିତି ଚାଲିଛି?
ଭଣଜାର ଦୋଷ।
ଇଏ କଣ? ଇଏ କଣ?
ମାଇ ଉଠିଲା ରେ।
ଯଦି ସିଏ ଗୀତ ଗାଇବ ମୁଁ କୁଆଡେ ଆଇଛି ମ?
ହଁ, ସେ ଠିକ ଠିକ।
ଏଇ
ଆରେ ଗୀତା, ତମେ ଏଗୁଡା ସବୁ ହଉଛି କଣ?
ନାଇଁ, ତମର ଇଏ କେତେ ଅକ୍ଷରୀ?
14 ଅକ୍ଷରୀ।
14 ଅକ୍ଷରୀ
ମୁଁ ଦେବି 15 ଅକ୍ଷର।
ବେଶ ଜ୍ଞାନ ହଁ।
ବାପା, କାଳେ 15 ଅକ୍ଷରୀ ଅଛି।
ଆଉ
ହେଲା, ମୋ ପାଖକୁ ଆସିନି, ପ୍ରିଣ୍ଟ ହେଇନି, ତାଙ୍କ ପାଖରେ କାଳେ ଥୁଆ ହେଇଛି। ଆଉ କଣ ହେଲା ଟିକେ ଗୀତା କହିଲ।
ଦଉଛି ପଦେ, ମାଙ୍କୁ ଡାକିବି, ବେଶୀ ଟାଇମ ନେବିନି।
ହଁ, ସେ ବୋଲିବେ।
ପ୍ରଭୁ ପାଦ
ଭକ୍ତ ପ୍ରବଳ।
କିରୋସିନି ଢାଳେ
ହଁ, ବଢିଆ ବଢିଆ ବଢିଆ।
ଦିଆସିଲି ମାରି ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ କିରୋସିନି ଢାଳେ, ପ୍ରଭୁ ପାଦ ତଳେ କିରୋସିନି ଢାଳେ, ଦିଆସିଲି ମାରି ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ କିରୋସିନି ଢାଳେ, ପ୍ରଭୁ ପାଦ ତଳେ କିରୋସିନି ଢାଳେ, କିରୋସିନି ପ୍ରଭୁ।
କଣ ଏଟା ହଉଛି କହିଲୁ? ଇଏ ଦିଟା ପାଲା କରେଇ ଦେବେନି
ନା।
ଗୀତା, ଇଏ କହୁ କହୁ ମୋ ଉପରେ ଗୋଡ ପକେଇଦେଲ।
ଆଜ୍ଞା, ମୁଁ ଢାଳୁଛି କିରୋସିନି, ମୁଁ ଠାକୁରାଣୀ।
ହଁ,
ମୁଁ କହିଲି
କିରୋସିନି କଣ ମୋ ଉପରେ କଣ ଗୋଡ ପକେଇକିରି?
ନା, ମୁଁ କହିଲି ଠାକୁରାଣୀ, ମୁଁ ଢାଳୁଥିଲି କିରୋସିନି।
ଗୀତା, ଆରେ ଏଇଟା କଣ ପଦ?
ଆଜ୍ଞା, ଇଏ ହେଲାନି, ଇଏ ହବନି, ଆଉ ଗୋଟେ ଦେବି, ଆଉ ଗୋଟେ ବାବାଙ୍କର ଦେବି।
ନା ନାଇଁ, ଛାଡ଼ିଲେ କୋଉଠି? ନା ନା ନାଇଁ, ଆରେ ଏକ ଟାଇମ ଅଛି ତମେ।
ଇଏ ରାମାୟା ବତା ମିଆ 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 ମିଆ।
କଣ କହୁଛି? କଣ କହୁଛି କିଏ ଜାଣେ?
ହେ ରାମାୟା ବତା ମିଆ, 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 ରାମାୟା ବତା ମିଆ। मैंने दिल तुझको दिया, मैंने दिल तुझको दिया, मैंने दिल तुझको दिया, मैंने दिल तुझको दिया।
ଗୀତା, ଇଏ କଣ?
ଆଜି ପାଲା ଭଲ ଛିଡେଇ ପକେଇବି।
ହଁ,
କାହିଁକି ଏ କଣ ଏମିତି ହଉଛ?
କାଇଁ ମୋର ହଉନି, ନହେଲେ ବସିବି ଆଉ।
ନାଇଁ, ତମର ହଉନି। ଆଉ ଛାଡ଼ିଲ କୋଉଠି? ଛାଡ଼ିଲ କୋଉଠି?
ତମେ ବା ସେଇ ଛାଡ।
କାଇଁ କାଇଁ କୋଉଠି?
ତୋର ଭକତ ତାଲିକାରୁ ପଣ୍ଡାକୁ କାଟିଦେ, ତୋର କରୁଣା ଭଣ୍ଡାରରୁ ବଡ ଦାଣ୍ଡରେ ବାଣ୍ଟି ଦେ। ଆରେ
ଏଇପରି ଭକ୍ତ ବାଛି ଦେଇଅଛ ତାରି, କାହିଁ ପାଇଁ ନ ଶୁଣୁଛ ଗରିବ ଗୁହାରି?
ତୋ ଭକତ ତାଲିକାରୁ,
ଏ ଦୁଃଖିନୀ ଗୁହାରି ଯେ ନ ଶୁଣିବ ବାରେ,
ତୋ ଭକତ ତାଲିକାରୁ,
କାହିଁ ପାଇଁ ଡାକିବ ଏ ସଭାର ମଧ୍ୟରେ?
ତୋ ଭକତ ତାଲିକା,
ଡାକି ଡାକି ଦୀନବନ୍ଧୁ କଣ୍ଠ ଗଲା ଶୁଖି,
ତୋ ଭକତ ତାଲିକା,
ତମ ନାମ ଆଶ୍ରା କରି ହେଲି ନିର୍ବିବେଖୀ।
ତୋ ଭକତ ତାଲିକା,
ମଉସା ମାଉସୀ ମୋର ହୋଇଅଛ ମେଳି, ଏକ ସଙ୍ଗେ ହରି ବୋଲ ସଙ୍ଗେ ହୁଳହୁଳି,
ତୋ ଭକତ ତାଲିକାରୁ,
ହରି ବୋଲ ହୁଳହୁଳି ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡି ପଳାଇବ।
ତୋ
ହରି ବୋଲ ହୁଳହୁଳି ଏ ସ୍ଥାନର ଥିବ,
ଭକତ ତାଲିକା,
ହରି ବୋଲ ବାବୁ ଏବେ ଭାଗ ଜାନ ନେବ।
ତୋ ଭକତ ତାଲିକା,
କଳି କଲା ବେଳକୁ ମାଉସୀ ମାଡ କର ଡେଇଁ,
ତୋ ଭକତ ତାଲିକାରୁ,
ହୁଳହୁଳି ଦେବାକୁ କି ଜିଭ ବୁଲୁ ନାହିଁ।
ତୋ ଭକତ ତାଲିକା।
ମୋ ମା ମାନେ ଏତେ ବସିଛ, କେହି ଟିକେ ହୁଳହୁଳି ଦଉନା?
ନାଇଁ, ହୁଳହୁଳି ହୁଳହୁଳି
କିଛି କିଛି ହେଲା ବାବୁ ମାନଙ୍କ ନିକଟରୁ ହରି ବୋଲ।
ହରି ବୋଲ।
ଏ ନାରୀ ସଶକ୍ତିକରଣ ଏ ଯୁଗ, ହଁ, ସର୍ବ ଅଗ୍ରରେ ଅଛନ୍ତି ନାରୀ।
ହଁ,
ଏତେ ଥାଇ ମୋ ମା ଆଜି କଣ ଏମିତି ହୁଳହୁଳି ଟିକେ ଦେଲାନି?
ନାଇଁ, ହୁଳହୁଳି ଦେଇଥାନ୍ତେ, ମା ମାନେ ପାଟିରେ ପାନ ପୁରେଇଛନ୍ତି, ସେଇଥି ହୁଳହୁଳି ହଉନି।
ହଁ, ହବନି? ହବ ନା?
ହବ ଦେଖିବା।
ହଁ ମା, ଆଉ ବାରେ ଆରତି କରୁଅଛି ଅଳି,
ତୋ ଭକତ ତାଲିକାରୁ,
ଏକ ସଙ୍ଗେ ହରି ବୋଲ ସଙ୍ଗେ ହୁଳହୁଳି।
ତୋ ଭକତ ତାଲିକାରୁ,
ଆଜି ରବୀନ୍ଦ୍ର ବାବୁଙ୍କ ପାଶେ ଲାଗିଗଲା ଅଳି,
ତୋ ଭକତ ତାଲିକାରୁ,
ପ୍ରଥମରେ ଦେବ ବାବୁ ଅନୁକୂଳ ଅଳି,
ତୋ ଭକତ ତାଲିକାରୁ,
ଅଳି ଦେଲେ ବିଷୟକୁ ଯିବି ମୁହିଁ ଚଳି,
ତୋ ଭକତ ତାଲିକାରୁ,
ସମସ୍ତଙ୍କୁ ଦୟା ରଖିଥାନ୍ତୁ ବନମାଳୀ।
ତୋ ଭକତ ତାଲିକାରୁ,
ଆଉ ବାରେ ଓଝା ଝିଅ କରେ ନିବେଦନ,
ତୋ ଭକତ ତାଲିକାରୁ,
ବିପଦ ପଡ଼ିଲେ ରଖ ବାବା ନାରାୟଣ।
ତୋ ଭକତ ତାଲିକା,
ଶେଷ ଥର ପାଇଁ ଆରତି କରୁଅଛି ଅଳି,
ତୋ ଭକତ ତାଲିକାରୁ,
ଏକ ସଙ୍ଗେ ହରି ବୋଲ ସଙ୍ଗେ ହୁଳହୁଳି।
ତୋ ଭକତ
ସେ ବଳିଲା ରାଘବ ଆଶା, ସୀତା ପ୍ରପତିରେ ବିଚାରିଲେ ସିନ୍ଧୁପତି, ବିଚାରିଲେ ସିନ୍ଧୁପତି, ଯିବା ପର୍ବତରେ ଏବେ, ଯିବା ପର୍ବତରେ ଏବେ, ଯିବା।
ଆଣିଦେବି ଏକାଥର ଚଲେଇଦେବି।
ଆରେ ଧକୁ ସେ କି
ହକକୁ ଚାଲେ।
ବୁଢା ହେଲାଣି, ତାର ଏତେ ହିଟ୍ ମୋ ପାଖକୁ ଚଢି ଯାଉଛି।
କୋଉଠି କଣ ଖସିଲାଣି କି ଜାଣି।
ହଁ, ଏକା ବହନେ ପକେଇ।
ଅନାନି
ବୁଢା କାହା କୁହନ୍ତି?
ସିଧା କଥାରେ
ମୁଁ ଯୋଉ ବଦଉଛି ବୁଢା କାହା କୁହନ୍ତି? ଖସିବ।
ବୁଢା ଆଉ କହିବୁନୁ।
ଆଉ ବୁଢା ନୁହଁ, ଆଉ କଣ ଟୋକା? ହଁ, ଯାଉ ଯାଉ ଯାଉ।
ଆଉ ତୋ ମାଉସୀ କୁହନ୍ତି?
ତମ ସ୍ତ୍ରୀ ମୋ ନୂଆ ପୁଅ ହବ, ମୁଁ ଜାଣିନି।
ହଁ,
ଇଏ କାଳ ବୁଢା, ତାଙ୍କ ସ୍ତ୍ରୀ ହେଲା, ସେ ହେଲା ନୂଆ ବୋହୂ।
ନୂଆ ବୋଉ ବା, ନୂଆ ବୋଉ ହବ।
ଭଲ
ଆରେ ଧକ, ସିଆଡୁ ମଲନି।
ହିସାବ
କୋଉଠି ମା ପେଣ୍ଟରୁ?
କଥା କହୁ କହୁ ସାଙ୍ଗେ ସାଙ୍ଗେ ତାର ଭଳିଆ ଗୁଞ୍ଜି ଦେଇଛନ୍ତି ପରା।
ହଁ
ହଉ ଧର,
କଣ ଘଟଣା ହେଇଛି?
ସଜ୍ଜନ ମଣ୍ଡଳୀ ମୋର ଘୃଣା କରିବେ। ମାତୃସ୍ଥାନୀୟ ମାତୃକଳ୍ପିତା ପୁରାଣ ଅର୍ଚ୍ଚନା ମା ମାନେ ମୋର ଲକ୍ଷ୍ୟ ଦେବେ।
ହଁ ହଁ,
ଆଜି ଆପଣମାନଙ୍କୁ ମୁଁ ନେଇଯାଉଛି ସେଇଠିକି।
କୋଉଠିକେ
କୋଉଠିକି?
ଦେଖିବା।
ବିଶାଳକାୟ ସମୁଦ୍ର ତଟ ଦେଶକୁ।
ଆଜ୍ଞା।
ସମୁଦ୍ର ତଟକୁ ଚାଲ ଯିବା।
ସମୁଦ୍ର ତଟ ଦେଶରେ ଏ ପିଲା, ବିଶାଳକାୟ ସମୁଦ୍ର ତଟ ଦେଶରେ ରାମ ଲକ୍ଷ୍ମଣ କପି ସୈନ୍ୟ ମାନଙ୍କୁ ନେଇ ଆଜ୍ଞା ପହଞ୍ଚି ଯାଇଛନ୍ତି ସମୁଦ୍ର କୂଳରେ।
ହଁ।
ବାବା।
ସମୁଦ୍ରର ଭୟଙ୍କର ଗର୍ଜନ ଦେଖି ଭୀତତ୍ରସ୍ତ ଆଜି କପି ସୈନ୍ୟ।
ଏ।
ହଁ ହଁ।
ପ୍ରଭୁ, ପ୍ରଭୁ, ଇଏ କଣ?
ପ୍ରଭୁ। ପ୍ରଭୁ।
କଣ?
କି ଗର୍ଜନ ପ୍ରଭୁ?
କେମିତିକା ଦିଶୁଛି?
କେମିତି?
ନାଗାନନ୍ଦ ନାଟକ।
ଆଜ୍ଞା।
କବି ହେଲେ ବାଣଭଟ୍ଟ। ଗୋଟିଏ ପଦ ପ୍ରମାଣ। ହଁ, ଉନ୍ମାଦ ଜଳ କୁଞ୍ଜରନ୍ଧ୍ର ରଭସ ସ୍ଫାଳନ ବନ୍ଧୁ ଧତ୍ତ ସର୍ବ ପର୍ବତ କନ୍ଦରେ ରାଘବ କୁର୍ବନ ପ୍ରତିଧ୍ୱନି।
ହଁ। ହଁ।
ହେ।
ଉଚ୍ଚୈରୁଚତ ଧ୍ୱନି ଶ୍ରୁତି ପଥା ସ୍ମାର୍ଥାନ ଯଥାୟ ତଥା। ପ୍ରାୟ ପ୍ରଂଖ୍ୟ ଦଶାଂଖ୍ୟ ଶଙ୍ଖ ଦେବଳା ଆଦ ବଳାୟ ମଦ ଗଚ୍ଛତି।
ହଁ।
ଚାପି ଦିଅ।
ବରଣ୍ୟ ସଜ୍ଜନ ମଣ୍ଡଳୀ ଲକ୍ଷ୍ୟ ଦେବେ।
ହଁ।
ବାବା।
ଉନ୍ମାଦ ଜଳ କୁଞ୍ଜରନ୍ଧ୍ର ରଭସା, ଜଳ କୁଞ୍ଜରନ୍ଧ୍ର
ହଁ।
ହଁ।
ବା ଜଳହସ୍ତି, କୁଞ୍ଜର ବୋଲନ୍ତ ହସ୍ତି।
ବାବା। ହସ୍ତି।
ବାପା, ମତୁଆଲା ଜଳ ହସ୍ତିର ରଭସକେ ଗର୍ଜନ
ଆଜ୍ଞା।
ହଁ।
ଯେମିତି ଭୟଙ୍କର, ଠିକ ସେହିପରି ଏ ସମୁଦ୍ରର ଗର୍ଜନ ଏତେ ଭୟଙ୍କର ଯେ
ଆଜ୍ଞା।
ଏ।
କପି ସୈନ୍ୟମାନେ ସ୍ଥିର ହୋଇ ରହିପାରିଲେନି।
ନା ନା।
ଡାକିଲେ, ଠାକୁରେ, ଠାକୁରେ, କଣ କରିବା?
ହଁ।
ନନା, କଣ କରିବା ନନା?
ଏ
ନନା।
ସର୍ବ ପର୍ବତ କନ୍ଦର ଦର ଭୁବ।
ଆଜ୍ଞା।
ବାପା, ସମୁଦ୍ର ଭିତରେ ଯୋଉ ପର୍ବତ ମାନେ କି ପାହାଡ ମାନେ ଅଛି, ଏଇ ଯୋଉ ଜଳହସ୍ତିର ମତୁଆଲା ଜଳହସ୍ତିର ଗର୍ଜନ ବାଡେଇ ହୋଇ ଯେମିତି ପ୍ରତିଧ୍ୱନି ହୁଏ, ସମୁଦ୍ରର ଗର୍ଜନ ସେହିପରି ଶୁଭୁଛି।
ହଁ। ଆଜ୍ଞା। ହଁ। ହଁ। ଆଜ୍ଞା ଆଜ୍ଞା।
ଭୀତସ୍ତ୍ରସ୍ତ କପି ମାନେ ଡାକିଲେ, ଡାକିଲେ, ପ୍ରଭୁ, କେମିତି ଯିବା ଆମେ?
ଶୁଣୁ। ପ୍ରଭୁ, ପାର ହବା କେମିତି ପ୍ରଭୁ?
କେମିତି?
ଏ ଯୋଉ ଗର୍ଜନ ହଉଛି ସୁ ସୁ ହେଇକିରି, ଯିବା କେମିତି ଆମେ?
ହଁ।
ଜାମ୍ବବାନ ଡାକିଲା, ଠାକୁରେ, ଗୋଟିଏ କାମ କଲେ ହୁଅନ୍ତା ମ।
ହଁ। କଣ କରିବା?
ଆପଣ ଆଦେଶ ଦେଲେ ଏ କପି ସୈନ୍ୟ ମାନେ ପଥର ପକାଇବେ, ପଥର ପକାଇଲେ ଯୋଉ ସମୁଦ୍ର ବନ୍ଧ ବନ୍ଧା ହବ,
ହଁ। ହଁ।
ବାବା।
ସେଇଥିରେ ଆମେ ଚାଲିଯିବା।
ହଁ।
ହଁ।
ରାମଙ୍କର ମନକୁ ପାଇଲା।
ହଁ।
ରାମ ଆଦେଶ ଦେଲେ, ଯାଅ ପଥର ଆଣି ପକାଅ।
ହଁ। ଏ ଚାଲ।
ହା?
ଚାଲ।
ବାପା, ଗୋଟିଏ ପଦ ପ୍ରମାଣ ହନୁମାନ ମହାନାଟକରେ ଲେଖିଲେ।
ହଁ।
ମହାନାଟକ ଶ୍ଲୋକ ହନୁମାନ ଲେଖିଲେ।
କଣ ଲେଖିଲେ? କଣ ଲେଖିଲେ?
କପି ମାନେ ଗଲେ, କଣ କଲେ?
କଣ କଲେ?
ଉତ୍ପାଟ୍ୟ ପାଟ୍ୟ ଶୈଳନତ ପ୍ରକଟ କଠିନତା ପ୍ରାପ ପାତାଳ ମୂଳା ନୁତୁଙ୍ଗ ତୁଙ୍ଗ ଶୃଙ୍ଗାବଳୀ କଳିତନ ନବମଣ୍ଡଳ ଦିଗି ବିକୀର୍ଣ୍ଣନ ଉଦାର୍ଜନଞ୍ଜନୟ କପି ଭଟାସ୍ତେ ସମାନନ୍ୟୁରନ୍ତା ସିନ୍ଦୁର ବନ୍ଧାୟ ଦରଭେଙ୍ଗ ବିରଚତନଳ ନିର୍ଭରଂ ସେତୁ ବନ୍ଧ।
ହଁ।
ବାପା, ରାମଙ୍କ ଆଦେଶରେ କପି ସୈନ୍ୟମାନେ ଆଜି ଚାଲିଗଲେ ପଥର ମାନ ଆଣିବା ପାଇଁ।
ବାବା।
ପଥର ମାନ ଆଣି ସମୁଦ୍ରରେ ପକାଇଲେ।
ହଁ।
ସମୁଦ୍ରରେ ପକାଇବାରୁ ଆଜ୍ଞା ଘଟଣା ଘଟିଲା କଣ?
କଣ?
ବାବା, ସବୁ ପଥର ମାନ ଭାସିଗଲା।
ହଁ।
ସମସ୍ତ ପଥର ମାନ ଆଜ୍ଞା କପି ସୈନ୍ୟ ପକାଇଲେ, ପଥର ମାନ ବୁଡିଗଲା।
ଆଜ୍ଞା।
ବୁଡିବାରୁ ହେଲା କଣ?
କଣ?
ବାପା, ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦ ଲେଖିଲେ।
ହଁ, ଲେଖିଲେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ବୈଦେଶ ବିଳାସରେ ଆଜ୍ଞା, ବୁଡିଗଲା ପକାଇଲେ କପି ଯେତେ ଗିରି,
ହଁ, ଲେଖିଲେ। ହଁ। ହଁ।
ଏ କପି ଯେତେ ଗିରି,
କପି ସୈନ୍ୟ ମାନେ ଯେତେ ପଥର ମାନ ପକାଇଲେ,
ହଁ।
ହଁ
ବାପା ସବୁ ପଥର ବୁଡିଗଲା। ମୋ ବାପା ଏଠିକି ପଳେଇ ଆସିଲେ।
ହଁ।
କାନ୍ଦିଣି।
ମୋର ବା ଆପଣ ଭଳିଆ କେତେ ଜଣ ଦରକାର।
କଣ କାନ୍ଦି ବଇଆ?
ଉପରକୁ କେବଳ ଫେଣ ମାନ ଭାସି ଉଠିଲା, ସବୁ ପଥର ବୁଡିଗଲା।
ହଁ।
ରାମ ଡାକିଲେ, ହେ ମୋର ପ୍ରିୟ କପି ସୈନ୍ୟ, ଆଉ ତୁମେ ଏତେ ପ୍ରୟାସ କର ନା,
ଆଜ୍ଞା।
ନା ନା,
ଆଉ ଏତେ ପ୍ରୟାସ କର ନା।
ନା।
ହଁ, ରୁହ ରୁହ, ଗୋଟେ
ହଁ।
କାହାଣ୍ଡେ କମାଅ
କାମ କରିବା।
କଣ କରିବା?
ମୁଁ ବରୁଣ ରାଜାକୁ ସ୍ତବ କରେ, ବରୁଣ ରାଜା ଆସିଲେ ଆମେ ଯିବା କେମିତି ସେ କଥା ସେ ବତେଇଦେବେ।
ବତେଇ ଦେବେ।
ଆଜ୍ଞା, ରାମଚନ୍ଦ୍ର ବରୁଣ ରାଜାକୁ ସ୍ତବ କଲେ କେମିତି?
ବାବା।
କେମିତି?
7 12 ଲକ୍ଷଣ ଆସିବ।
ହଁ।
ଆମର ପାଟକୁରା ଥାନା, ପାଟକୁରା ଥାନା ନିବାସୀ ଗାୟକ କବି ସ୍ୱର୍ଗତ ନିଧିରାମ ମହାରଣା ଗୋଟେ ପଦ ପ୍ରମାଣ କଲେ।
କଣ ଲେଖିଲେ?
କଣ?
7ଟା 12 ଆସୁଥିବ, ରାମଚନ୍ଦ୍ର ବରୁଣ ରାଜାକୁ ଡାକିବେ।
ହଁ।
ବାବା।
କେମିତିକା ପଦ ହୋଇଛି ଦେଖିବା।
କେମିତି?
ବାପା ଟିକେ ଟିକେ ଲକ୍ଷ୍ୟ ଦିଅ।
ହଁ। ହଁ, ଲକ୍ଷ୍ୟ ଦେଲୁ ଆଉ।
ହଁ, ଲକ୍ଷ୍ୟ ଦେଲୁ।
ପ୍ରଥମ ବଂଶ ଯା
ହଁ।
ହଁ।
ଏମିତି କାଇଁ ହଉଛୁ ର?
ହଁ।
ତୁ ଏମିତି କାଇଁ ହଉଛୁ?
ଦ୍ୱିତୀୟ ପିଅର
ହଁ।
ବନ୍ଧନରେ ଲଭି ଲାଜ
I know.
ବନ୍ଧନରେ
ରେ ଭଲା ବନ୍ଧନରେ ଲଭି ଲାଜକୁ।
ତୃତୀୟ ଜନନୀ କନ୍ୟା ପ୍ରତିଘେନି, ଚତୁର୍ଥ ପିତା ରାଜ
ନି ଆନା
ବଶିଷ୍ଠ ବିଲେ ବଶିଷ୍ଠ
ଇଲେ ଲବିଲେ ସବିଲେ
ନିଜ କୂଳ ପଞ୍ଚ ଧରି ସବି
ସବିଲେ ରେ ବସି ସବିଲେ
ନିଜ କୂଳ ପଞ୍ଚ ଷଷ୍ଠ ଚକ୍ଷୁ ନଷ୍ଟ ଆସନେ ପବିଷ୍ଠ ଷଷ୍ଠ ଚକ୍ଷୁ ନଷ୍ଟ ଧ୍ୟାନ ସପ୍ତମ ନେତ୍ର କରି ବଶିଷ୍ଠ ବିଲେ ନିଜ କୂଳ ପଞ୍ଚ ଧରି। ଗୋଟିଏ ଗୋଟିଏ ବାର ଆସିବ
ଆଜ୍ଞା, କେମିତି ଆସିବ?
ସଜନେ, ଗୋଟିଏ ଗୋଟିଏ ଅର୍ଥ ହବ।
ହଁ।
ବାସ୍ ବାସ୍।
ରାମଚନ୍ଦ୍ର ବରୁଣ ରାଜାକୁ ଡାକିବେ।
ବାସ୍ ବାସ୍।
ପ୍ରଥମ ବାର ଗୀତା ହବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଉଠ।
ବାପା, ଏ ଟିକେ କ୍ଲିଷ୍ଟ ସାହିତ୍ୟ, ବୁଝିବାକୁ ଏ ମା ମାନଙ୍କୁ ଟିକେ କଷ୍ଟ ହବ,
ଆଜ୍ଞା।
ହଁ।
ମୋ ବାପା ମାନେ ଠିକ ବୁଝିଯିବେ।
ହଁ ହଁ।
ପ୍ରଥମ ବଂଶଜ, ପ୍ରଥମ ବାର
ହଁ।
ହଁ, ଶୁକ୍ରବାର।
ରବିବାର।
କହିଲା ଶୁକ୍ରବାର।
ରବିବାର।
ପ୍ରଥମ ବାର କଣ ତୁ ଜାଣିନୁ? ଏତେ ନଷ୍ଟ ଗାଡି ତୁ।
କିଏ ମୁଁ? ମୋର ଭୁଲ ହଉଛି କିରେ?
ଆଉ
ତୋର କାଇଁ ଭୁଲ ହବ? ମାମୁର ଭୁଲ ହଉଛି, ତୋର କାଇଁ ଭୁଲ ହବ?
ବଡ ଭାଇ।
କଣ କୁହ?
ଗୀତା କହିଲେ ପ୍ରଥମ ବାର, ମୋ ବାପା ବସୁଛନ୍ତି ହସିଲେଣି।
ଆଚ୍ଛା, ପ୍ରଥମ ବାର।
ପ୍ରଥମ ବାର କାଳେ ଶୁକ୍ରବାର।
ମୁଁ କହିବି।
ପ୍ରଥମ ବାର
ଗୁରୁବାର।
ଇଏ ଆହୁରି ପଣ୍ଡିତ।
ଏଇ
ଆରେ, ଶ୍ରେଷ୍ଠ ବାର ଗୁରୁବାର।
ହଁ।
ସଣ୍ଡେ।
କଣ?
ସଣ୍ଡେ କାଳେ।
ସେ ଓଡ଼ିଆ କହୁନି।
ନା, ସେ ଇଂଲିଶରେ କଥା।
ଆରେ ଏମିତି ଫେଚକାମି କରନି, ମୁଁ ଯେତିକି ପଚାରେ ସେତିକି ଉତ୍ତର ଦିଅ, ଫେଚକାମି ଦରକାର ନାହିଁ। ପ୍ରଥମ ବଂଶଜ ଦ୍ୱିତୀୟ ପିଅର ବନ୍ଧନରେ ଲଭି ଲାଜକୁ। ପ୍ରଥମ ବାର
ରବିବାର।
ରବିବାର।
ରବି ବୁଝାଇଲେ ସୂର୍ଯ୍ୟ।
ବାବା।
ସୂର୍ଯ୍ୟ ବଂଶୀ ଏବଂ ଭୃତା ଯୋଉ ରାମଚନ୍ଦ୍ର।
ହଁ।
ଆଜ୍ଞା।
ରାମଚନ୍ଦ୍ର।
ଦ୍ୱିତୀୟ ପିଅର।
ପିଅର।
ଦ୍ୱିତୀୟ ବାର ହେଲା ସୋମବାର।
ବାବା।
ସୋମ ବୁଝାଇଲେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରଙ୍କର ପିଅର ହେଲା ବରୁଣ।
ହଁ।
ଦ୍ୱିତୀୟ ପିଅର।
ହଁ।
ବନ୍ଧନରେ ଲଭି ଲାଜକୁ।
ଲାଜକୁ।
ତୃତୀୟ ବାର।
ସମୁଦ୍ରରେ ବନ୍ଧ ବାନ୍ଧି ନ ପାରିବାରୁ ରାମଚନ୍ଦ୍ରଙ୍କୁ ଲାଜ ଲାଗିଲା।
ହଁ।
ଆଜ୍ଞା, ଲାଜ ମାରିଲା ଆଉ।
ତୃତୀୟ ଜନନୀ, ତୃତୀୟ ବାର ମଙ୍ଗଳ। ମଙ୍ଗଳର ଜନନୀ ହେଲା କିଏ? ନା କିଏ?
ଇଏ। ଇଏ ବା।
କିଏ?
ସିଏ ବା।
କିଏ?
ମୁଁ ଜାଣିନି।
ମଙ୍ଗଳ ଜନନୀ ହେଲେ କିଏ?
ଇଏ।
ହକ୍, କିଏ ନା ଇଏ?
ମୁଁ ଜାଣିନି।
କହୁଛି ମୁଁ ଜାଣିନି।
କହୁନୁ କିଏ?
ସେ କହୁଛି ମୁଁ ଜାଣିନି।
ମୁଁ ଜାଣିନି।
ଯଦି ନ ଜାଣିଛ, ଇଏ ଇଏ ହଉଛି କଣ?
ମୁଁ ଜାଣିନି।
ପୃଥିବୀ।
ହଁ, ମୁଁ କଣ ଜାଣିନି?
ପୃଥିବୀର କଣ?
ମୁଁ ଜାଣିନି।
ଆଉ ଜାଣିଥିଲେ ପୁଣି କଣ ହେଲା?
ଆରେ, ମୋ ଖୁଡି ଶାଶୁ ନା ପଡିବ ବୋଲି ମୁଁ ଖୋଲୁନି କଥା।
ମୋର ଆଜି ମାଡ଼ ଖାଇ ଏମିତି ନା ଧରୁନୁ।
ପୃଥିବୀର କନ୍ୟା ହେଲେ କିଏ? ନା ସୀତା। ସୀତାକୁ ପାଇବା ପାଇଁ ରାମ କଣ କଲେ? ନା ଚତୁର୍ଥେ ପ୍ରପିତା ରାଜାକୁ, ଚତୁର୍ଥ ବାର ବୁଧଙ୍କର ପିତା ହେଲେ କିଏ?
କିଏ?
ଆରେ ଚନ୍ଦ୍ର।
ଚନ୍ଦ୍ର।
ବାପା କହୁନା ବଡ ପାଟିରେ। ବୁଧଙ୍କର ପିତା ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କର ପିତା ହେଲେ କିଏ? ନା ବରୁଣ। ବରୁଣ ରାଜାକୁ ସ୍ତବ କଲେ। କେମିତି?
କେମିତି?
ନା ନିଜ କୂଳ ପଞ୍ଚମ ଧରି, ପଞ୍ଚମ ବାର ଗୁରୁବାର, ନିଜ କୂଳ ଗୁରୁ ବଶିଷ୍ଠଙ୍କୁ ଧ୍ୟାନ କରିଲା ପରି ଆଜ୍ଞା ବା ଡାକିଲେ କିଏ?
ଗୁରୁବାର, ଗୁରୁବାର।
ନା ରାମଚନ୍ଦ୍ର। କେମିତି?
କେମିତି?
ଷଷ୍ଠ ଚକ୍ଷୁ ନଷ୍ଟ। ଷଷ୍ଠ ବାର, ଷଷ୍ଠ ହେଲା ଶୁକ୍ରବାର। ଶୁକ୍ରଙ୍କର ଚକ୍ଷୁ ନଷ୍ଟ ହେଇଥିଲା କୋଉଥିରେ ବାପା? କୁଶରେ। କୁଶରେ ଶୁକ୍ରଙ୍କର ଚକ୍ଷୁ ନଷ୍ଟ ହେଇଥିଲା କୁଶରେ। କଣ କଲେ? ଧ୍ୟାନ ସପ୍ତମ ନେତ୍ର କରି, ସପ୍ତମ ବାର ଶନିବାର, ଶନି ଯେମିତି ସଦା ସର୍ବଦା ଆଖି ମୁଦ୍ରିତ କରି ବସେ, ଠିକ ସେହିପରି ରାମଚନ୍ଦ୍ର କୁଶାସନରେ ବସି ଆଖି ମୁଦ୍ରିତ କରି କୁଳଗୁରୁ ବଶିଷ୍ଠଙ୍କୁ ଧ୍ୟାନ କରିଲା ପରି ବରୁଣ ରାଜାଙ୍କୁ ରାମଚନ୍ଦ୍ର ଧ୍ୟାନ କରିଲେ। ଯେତେ ସଜନେ ଗୁଣ ଗାଇବି କି ମଣ୍ଡଳୀ ମାନେ ଘେନା କରିବେ। ଯେତେ ବାର ରାମଚନ୍ଦ୍ର ଡାକିଲେ, କିନ୍ତୁ ବରୁଣ ରାଜା ଶୁଣିଲା ନାହିଁ। ହେ ଡାକିଲା ଲକ୍ଷ୍ମଣ, କ୍ରୋଧାନ୍ୱିତ ହୋଇଗଲେ ରାମ। ଡାକିଲା, ଏତେ ଗର୍ବ ଏ ବରୁଣର, ମତେ ଭାବିଲା ଆଜି ସାମାନ୍ୟ ବୋଲି। ମୁଁ କଣ କରିପାରେ ସେ ଜାଣିପାରେନି। ଡାକିଲା, ଲକ୍ଷ୍ମଣ, ଆଣ ମୋର କୋଦଣ୍ଡ ଧନୁ, ଦିଅ ଅଗ୍ନିଶର। ଏଇଟା କଣ ବାପା? ଦେଖ, ଇଏ କାଳେ ସର ଧକରେ।
କଣ ହେଲା କି?
ଧକ। ତମେ କୋଉ ଧାତୁରେ ଗଢା କେ ଜାଣିପାରୁନି।
ନା ମ।
ହଁ?
ଏବେ ବା ଖାଲି ଠୋ ଠା, ଖାଲି ଠୋ ଠା। ସେ ଧନୁ କାମ କରିବ କି ନା?
ଧର।
ହଉ, ଧଇଲି ଆଉ।
ରାମଚନ୍ଦ୍ର ଡାକିଲେ, ବରୁଣ ଉପରେ କ୍ରୋଧାନ୍ୱିତ ହୋଇ ଡାକିଲେ, ଲକ୍ଷ୍ମଣ, ଦିଅ ମୋର ସେ କୋଦଣ୍ଡ ଧନୁ ଏବଂ ଅଗ୍ନିବାଣକୁ ଦିଅ। ମୁଁ କଣ କରିବି?
ନିଅ।
ମହାନାଟକ ହନୁମାନ ଆଉ ଗୋଟେ ପଦ ଲେଖିଲେ ବାପା, ପଦ ଶ୍ଲୋକ।
ଆସୁ।
ଚାପ ମାନୟ ସୌମିତ୍ର ବାରାଣସୀ ବିଶ୍ୱାପମା। ଲକ୍ଷ୍ମଣ, ସମୁଦ୍ର ଶୋଷୟିଷ୍ୟାମି। ଲକ୍ଷ୍ମଣ, ପଦ୍ମ ଉଜାନ୍ତୁ ପ୍ଲବଙ୍ଗମ। ଲକ୍ଷ୍ମଣ, ମୋର ସେ କୋଦଣ୍ଡ ଧନୁକୁ ଦେ।
ହେ ନନା, ନିଅ।
ମୋର ସେ ଅଗ୍ନିବାଣକୁ ଦେ। ଏଇ କୋଦଣ୍ଡ ଧନୁରେ ଅଗ୍ନିବାଣକୁ ସଂଯୋଗ କରି ଯୋଉ ସମସ୍ତ ଜଳରାଶି ଦିଶୁଛି, ତାକୁ ସମସ୍ତ ଶୋଷି ଦେବି। ହେ ଯୋଉ ସ୍ଥଳ ଭାଗ ଦିଶିବ, ସେଇ ସ୍ଥଳ ଭାଗରେ ମୋର କପି ସୈନ୍ୟ ମାନେ ଆନନ୍ଦରେ ଯାଇପାରିବେ। ଏ କଥାକୁ କହି ରାମଚନ୍ଦ୍ର ଆଜି କଲେ କଣ?
କଣ କଲେ?
ଅଗ୍ନି ବାଣକୁ ଆଣି କୋଦଣ୍ଡ ଧନୁରେ ଅଗ୍ନି ବାଣକୁ ସଂଯୋଗ କରି ଯେତେବେଳେ ବରୁଣକୁ ଲକ୍ଷ୍ୟ କରି ତୀରଟି ଆଗେ ମାରି ଦିଅନ୍ତେ, ବରୁଣ ରାଜା ସହି ପାରିଲେ ଭୟ।
ନା।
ଥରି ଥରି କମ୍ପି ଉଠିଲେ, କମ୍ପି କମ୍ପି ଆସି ଚାଲିଲେ। ଆଜ୍ଞା, ମହାରଣା ପଦେ ଆଉ ପଦେ ଲେଖିଲେ। କଣ ଲେଖେ? ତରୁଣ ରାମଙ୍କ ବାପା ଅରୁଣ ନୟନ ବରୁଣ କରୁଣ ଉତ୍ତର।
ବରୁଣ
ରସିବା ବୃଥା ଦଶିକି ମୁଁ ହେଲି ଭାସିଲା ନିବଲି ପଥର, ମୁଝ ତୁମର, ମୁଝ ବାପା କୂଳ କି ରତି